କୋର୍ଟରେ ହାଜର ହେଲେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ପାରିବାରିକ ଅଦାଲତରେ ଗତକାଲି ହାଜର ହୋଇଥିଲେ ବର୍ଷା ଓ ଅନୁଭବ ମହାନ୍ତି। ଆଉ କୋର୍ଟରୁ ଆସିଛି ଏକ ବଡ଼ ଖୁସି ଖବର। ତେବେ କେଉଁ ଖୁସି ଖବର ବର୍ଷା ଅନୁଭବଙ୍କୁ ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି, ତାହା ଜାଣିବା ପରେ ଆପଣ ମଧ୍ୟ ନିହାତି ଭାବରେ ଖୁସି ହେଇଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ସବୁବେଳେ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ, ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇ ସୁନାର ସଂସାର ଗଢ଼ନ୍ତୁ ଆଉ ଓଡ଼ିଆ ସିନେମା ଜଗତକୁ ନୂଆ ନୂଆ ଚଳଚ୍ଚିତ୍ର ଭେଟି ଦିଅନ୍ତୁ, ଏଥିପାଇଁ ସାରା ଓଡ଼ିଶାବାସୀ ଓ ବର୍ଷା ଅନୁଭବଙ୍କୁ ଭଲ ପାଉଥିବା ସେମାନଙ୍କ ପ୍ରଶଂସକମାନେ ସବୁବେଳେ ଭଗବାନଙ୍କୁ ଡାକୁଥିଲେ। ତେବେ ଏହାରି ଭିତରେ ବର୍ଷା ଅନୁଭବଙ୍କୁ ନେଇ ଏକ ଖୁସି ଖବର ଆସିଛି, ଯାହା ଶୁଣିବାକୁ ମିଳୁଛି ତାହା ଆପଣଙ୍କୁ ମଧ୍ୟ ଖୁସି କରିଦେବ। ତେବେ ଆସନ୍ତୁ ଜାଣିବା ବର୍ଷା ଅନୁଭବଙ୍କୁ ନେଇ ବର୍ତ୍ତମାନ କେଉଁ ଖୁସି ଖବର ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଗତକାଲି ପାରିବାରିକ ଅଦାଲତରେ ବର୍ଷା ଅନୁଭବ ଉପସ୍ଥିତ ହୋଇଥିଲେ ଓ ବର୍ଷାଙ୍କୁ ଗତକାଲି ଜେରା କରାଯାଇଥିଲା। ଆଉ ଏତିକି ବେଳେ ଦୁହେଁ ବର୍ଷା ଅନୁଭବ ସାମ୍ନାସାମ୍ନି ହୋଇଥିଲେ ଓ ସାରା ଓଡ଼ିଶାବାସୀ ଭାବିଥିଲେ କି ବର୍ଷା ଅନୁଭବ ଯେତେବେଳେ ଦୁହେଁ ଦୁହିଁଙ୍କୁ ଦେଖିବେ, ସେତେବେଳେ ତାଙ୍କର ପୂର୍ବ ଭଲ ପାଇବା ମନେ ପଡ଼ିଯିବ ଆଉ ଦୁହେଁ ସବୁ ରାଗରୁଷାକୁ ଭୁଲି ଏକାଠି ହୋଇଯିବେ। ଆଉ ଯାହାକୁ ନେଇ ସାରା ଓଡ଼ିଶାବାସୀ ଖୁସି ହେଉଥିଲେ କି କାଲି ବର୍ଷା ଅନୁଭବ ଯେତେବେଳେ ଦୁହେଁ ଦୁହିଁଙ୍କୁ ଦେଖିବେ, ସବୁ କିଛି ଭୁଲି ପୁଣି ଥରେ ଏକାଠି ହୋଇଯିବେ। ହେଲେ ଦର୍ଶକ ବନ୍ଧୁ, ଦୁଃଖର କଥା ହେଉଛି ସେମିତି କିଛି ଘଟିଲା ନାହିଁ, କାରଣ ଅନୁଭବଙ୍କ ଓକିଲ ବର୍ଷାଙ୍କୁ କିଛି ଆପତ୍ତିଜନକ ପ୍ରଶ୍ନ କରିଥିଲେ, ଯେଉଁଥିପାଇଁ ବର୍ଷାଙ୍କ ଓକିଲମାନେ ଏହାକୁ ବିରୋଧ କରିଥିଲେ। ତେବେ କେବେ ବର୍ଷା ଅନୁଭବଙ୍କ ବିବାଦର ସମାଧାନ ହେବ, ସେ କଥା କେବଳ ସମୟ ହିଁ କହିବ।